ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା ଗୃହୀତ। ଇସ୍ତଫା ଗ୍ରହଣ କରି ଗୃହ ମନ୍ତ୍ରାଳୟକୁ ପଠାଇଲେ ରାଜ୍ୟ ସରକାର। 2013 ବ୍ୟାଚ୍ IPS officer Jagmohan Meena, 13 ବର୍ଷର ଚାକିରି କରିୟର। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ନିଯୁକ୍ତି ବୈଧତାକୁ ନେଇ ହାଇକୋର୍ଟରେ ପିଆଇଏଲ୍। ପଦ ସାମ୍ବିଧାନିକ ନୁହେଁ ବୋଲି ଆବେଦନକାରୀଙ୍କ ଯୁକ୍ତି। ସେପଟେ ପଦ ସମ୍ବିଧାନ ସମ୍ମତ ବୋଲି ଯୁକ୍ତି ଦର୍ଶାଇଲେ ରାଜ୍ୟ ସରକାର। ମୁଖ୍ୟ ବିଚାରପତିଙ୍କ କୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ସ୍ତ୍ରୀକୁ ହାଣି ଝୁଲି ପଡ଼ିଲା ସ୍ୱାମୀ। ଭଦ୍ରକ ପୁରୁଣା ବଜାର ନଙ୍ଗାମହଲା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଗୋଟିଏ ଘରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ। ପାରିବାରିକ କଳହରୁ ଅଘଟଣ ନେଇ ସନ୍ଦେହ। ଶୁଣିଲାନି ପ୍ରଶାସନ, ନିଜସ୍ୱ ଉଦ୍ୟମରେ ଅସ୍ଥାୟୀ ପୋଲ ତିଆରି କଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ସାନ ବୁରୁଡ଼ା ଗାଁ ଘଟଣା। ଜଙ୍ଗଲରୁ କାଠ ପଥର ଯୋଗାଡ଼ କରି ନିର୍ମାଣ କଲେ ପୋଲ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନେଇ ପ୍ରଶାସନର ପ୍ରତିଶ୍ରୁତି। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ 29 ବେଳକୁ ଲଘୁଚାପ କ୍ଷେତ୍ରର ସମ୍ଭାବନା। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଜଳେଶ୍ୱର ଉପକୂଳ ଗଭୀର ସମୁଦ୍ରରୁ 8 ମତ୍ସ୍ୟଜୀବୀ ଉଦ୍ଧାର। ଦୀର୍ଘ 28 ଦିନ ଧରି ଥିଲେ ନିଖୋଜ। ଦୀଘା ମୁହାଣଠାରୁ ପ୍ରାୟ 100 କିଲୋମିଟର ଦୂର ସମୁଦ୍ରରୁ ଉଦ୍ଧାର। ଟ୍ରଲର ଖରାପ ହେବାରୁ ସମୁଦ୍ରରେ ଫସିଥିଲେ ଆନ୍ଧ୍ରର ମତ୍ସ୍ୟଜୀବୀ। କଲମ୍ବୋ ଟେଷ୍ଟରେ ଭାରତ ନିରାଶ। ମ୍ୟାଚ୍ ଡ୍ର କଲା ଶ୍ରୀଲଙ୍କା। ସୋନାଲ ଦିନୁସାଙ୍କ ଲଢୁଆ ଅପରାଜିତ ଶତକ ବଳରେ ବରାବର। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜକୁ 1-0ରେ କବ୍ଜା କଲା ଭାରତୀୟ ଟିମ୍।